Smile please. କିରେ, ଆଜି ଗପ ଶୁଣିବନି କି? ହଁ ବୋଉ, ଆମେ ଗପ ଶୁଣିବୁ। ଏ ପୁଚୁକାଟା ଫଟୋ ଉଠେଇବା ପାଇଁ ଡାକିଲା ପରା। ହଁ ହଁ, ତୁ ତ ନିଜେ କହିଲୁ ଫଟୋ ଉଠେଇବା ବୋଲି, ଏବେ ମୋ ନାଁ ଦେଇଦଉଛି। ହଉ ହଉ, ଆସ ଗପ ଶୁଣିବ, ଆଉ ଏତେ ଝଗଡ଼ା ଲାଗନି। ବୋଉ, ଆମେ ଆସିଗଲୁ, ତୁ ଗପ ଆରମ୍ଭ କରେ। ହଁ ବୋଉ, ରାକ୍ଷୀ ସ୍ପେଶିଆଲ ଗପଟା ଆଜି ହେଇଯାଉ। ହଉ, ଆଜିର ଗପ ଶୁଣ। ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର 12ଟି ଝିଅ ଥିଲେ। 12 ଜଣ ଯାକ ଝିଅ ସବୁବେଳେ କଳି ଝଗଡ଼ା ଲାଗୁଥିଲେ, ବହୁତ ପାଟି କରୁଥିଲେ। ଥରେ ସେମାନଙ୍କର ମା ରାଗିକି କହିଦେଲେ, ତୁମେମାନେ କାଉ ଭଳି କାହିଁକି ରାଉ ରାଉ ହେଉଛ? ସବୁ କାଉ ହେଇଯାଉନ। ଏତିକି କହିଛନ୍ତି କି ନାହିଁ, ସେମାନେ ସତରେ କାଉ ହୋଇଗଲେ ଓ ସେଠାରୁ ଉଡ଼ି ଚାଲିଗଲେ। ଏହାପରେ ସେହି ସ୍ତ୍ରୀ ଲୋକ ବହୁତ ଦୁଃଖୀ ହୋଇଗଲେ। ଭଗବାନଙ୍କ କୃପାରୁ ସେ ଆଉ ଥରେ ଗର୍ଭବତୀ ହେଲେ। ଏଥର ତାଙ୍କର ପୁଅଟିଏ ହେଲା। ତାର ନାମ ହେଲା ରଘୁ। ସେ ରଘୁକୁ ବହୁତ ସ୍ନେହ ଆଦରରେ ବଢ଼ାଇଲେ। ଭାଦ୍ରବ ମାସ ହେଲା, ରାକ୍ଷୀ ପୂର୍ଣ୍ଣିମା ଆସିଲା। ରଘୁ ତା ମାଙ୍କୁ ପଚାରିଲା, ମୋର କଣ ପାଇଁ କେହି ଭଉଣୀ ନାହାନ୍ତି? ମତେ କାହିଁକି କେହି ରାକ୍ଷୀ ବାନ୍ଧୁନାହାନ୍ତି? ତାର ମା ମନ ଦୁଃଖ କଲା ଓ ତାକୁ କିଛି କହିଲା ନାହିଁ। ଏମିତି ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ରଘୁର ମନ ଖରାପ ହୁଏ। ବର୍ଷ ପରେ ବର୍ଷ ବିତିଗଲା। ଦିନେ ପାଖ ଘର ମାଉସୀ ତାକୁ କହିଦେଲେ, ତୋର 12ଟି ଭଉଣୀ ଥିଲେ, କିନ୍ତୁ ସେମାନେ କୁଆଡ଼େ ଗଲେ ଜଣା ନାହିଁ। ରଘୁ ତାର ମାକୁ ପଚାରିଲା, ମୋର 12ଟି ଭଉଣୀ ଥିଲେ, ସେମାନେ କୁଆଡ଼େ ଗଲେ? ରଘୁର ମା ବହୁତ ମନ ଦୁଃଖ କଲେ ଓ କହିଲେ, ସେ ଭୁଲରେ ସେମାନଙ୍କୁ ଅଭିଶାପ ଦେଇଦେଲେ ଓ ସେମାନେ କାଉ ହୋଇଗଲେ ଓ ଉତ୍ତର ଦିଗରେ କେଉଁଆଡ଼େ ଉଡ଼ି ଚାଲିଗଲେ। ରଘୁ କହିଲା, ମୁଁ ଯାଉଛି, ମୋ ଭଉଣୀକୁ ଖୋଜି ଆଣିବି। ଏଥର ରାକ୍ଷୀରେ ମୋର 12 ଜଣ ଭଉଣୀ ମୋତେ ରାକ୍ଷୀ ବାନ୍ଧିବେ। ସେ ଉତ୍ତର ଦିଗରେ ଚାଲି ଚାଲି କେତେ ବାଟ ଗଲା ପରେ ଗୋଟିଏ କୁଟୀରଟିଏ ପଡ଼ିଲା। ରଘୁ ଦେଖିଲା ତା ଭିତରେ ଗୋଟିଏ ବୁଢ଼ୀଟିଏ ବସିଛି। ତାଙ୍କୁ ପଚାରିଲା, 12ଟି କାଉ ହଳି ହୋଇ ଏହିପଟେ ଯାଇଛନ୍ତି କି? ତୁମେ ଦେଖିଛ କି? ବୁଢ଼ୀ କହିଲା, ମୁଁ ତ ଦେଖିନି। ବୁଢ଼ୀ ରଘୁକୁ ତାର ଗୋଡ଼ ହାତ ଘଷି ଦେବା ପାଇଁ କହିଲା। କହିଲା, ଭାରି କଷ୍ଟ ହେଉଛି। ରଘୁ ଭାବିଲା, ମତେ ତ ମୋ ଭଉଣୀମାନଙ୍କୁ ଖୋଜିବାକୁ ଯିବାର ଅଛି। ତଥାପି ବୁଢ଼ୀ ଲୋକ କହୁଛନ୍ତି ବୋଲି ତାଙ୍କର ସେବା କରିଲା ଓ ରାତିରେ ସେଇଠି ଶୋଇପଡ଼ିଲା। ସକାଳେ ବୁଢ଼ୀ ଲୋକ ଜଣଙ୍କ ରଘୁକୁ ତାଙ୍କର ଚଷମାଟି ଦେଲେ ଓ କହିଲେ, ତୁ ଏହି ଚଷମା ପିନ୍ଧି ତୋ ଭଉଣୀଙ୍କୁ ଖୋଜିବୁ। ଚଷମା ତତେ ଠିକ ରାସ୍ତା ଦେଖାଇବ। ରଘୁ ଚଷମା ପିନ୍ଧିବା ମାତ୍ରେ ଆଉ ଗୋଟିଏ କୁଟୀର ଦେଖାଗଲା। ସେ ସେହି କୁଟୀର ଆଡ଼େ ମାଡ଼ି ଚାଲିଲା। ସେ କୁଟୀର ଭିତରେ ମଧ୍ୟ ଗୋଟିଏ ବୁଢ଼ୀ ଥିଲା। ଏହି ବୁଢ଼ୀଟି ଆହୁରି ଅଧିକ ବୁଢ଼ୀ ଥିଲା, ହାତ ଗୋଡ଼ ଥରୁଥିଲା। ତାଙ୍କୁ ମଧ୍ୟ ପଚାରିଲା, ଏହିପଟେ 12ଟି କାଉ ହଳି ହୋଇ ଯାଉଥିବାର ଦେଖିଛ କି? ସେହି ବୁଢ଼ୀଟି କହିଲା, ନା, ମୁଁ ଦେଖିନି। ବୁଢ଼ୀଟି ରଘୁକୁ ପାଣି ମାଗିଲା, କହିଲା, ଭାରି ଶୋଷ ହେଉଛି। ରଘୁ ପୁଣି ଭାବିଲା, ମତେ ବହୁତ ବାଟ ଯିବାର ଅଛି, ବୁଢ଼ୀକୁ ପାଣି ଦେଇଦେଲେ ମୁଁ କଣ କରିବି? ତଥାପି ସେ ବୁଢ଼ୀକୁ ପାଣି ଦେଲା, କାରଣ ଯିଏ ଅସୁବିଧାରେ ଅଛି ତାକୁ କିପରି ସାହାଯ୍ୟ କରିବ ନାହିଁ? ପାଣି ପିଇସାରି ସେହି ବୁଢ଼ୀ ଜଣଙ୍କ ତାକୁ ପେଁକାଳିଟିଏ ଦେଲେ। କହିଲେ, ପେଁକାଳି ବଜେଇ ଦେ, କାଉମାନେ ଆସିଯିବେ। ରଘୁ ଖୁସି ହୋଇଗଲା ଓ କୁଟୀର ବାହାରକୁ ଯାଇ ଜୋରେ ପେଁକାଳି ଫୁଙ୍କିଲା। ଏହି ପେଁକାଳିର ଶବ୍ଦ ଶୁଣି କାଉମାନେ ଆସିଗଲେ। ରଘୁ ଗଣିକି ଦେଖିଲା, 12ଟି କାଉ ଅଛନ୍ତି। ରଘୁ କାଉମାନଙ୍କୁ କହିଲା, ମୁଁ ତୁମମାନଙ୍କର ଭାଇ ଏବଂ ମୁଁ ତୁମକୁ ଘରକୁ ନେଇଯିବାକୁ ଆସିଛି। କାଉମାନେ ସମସ୍ତେ ବହୁତ ଖୁସି ହୋଇଗଲେ, କିନ୍ତୁ ସେମାନେ ଏମିତି କାଉ ହୋଇ ଘରକୁ ଯିବାକୁ ଚାହୁଁନଥିଲେ। ବହୁତ ମନ ଦୁଃଖ କଲେ। ରଘୁ ପୁଣି ସେ ଚଷମା ପିନ୍ଧିଲା। ତାକୁ ପୁଣି ଗୋଟିଏ କୁଟୀରଟିଏ ଦେଖାଗଲା। ରଘୁ ଆଗକୁ ବଢ଼ି ଚାଲିଲା। ତା ସାଙ୍ଗରେ ତାର କାଉ ଭଉଣୀମାନେ ମଧ୍ୟ ଉଡ଼ି ଚାଲିଲେ। ଶେଷରେ ସେ ଗୋଟିଏ କୁଟୀର ପାଖରେ ଯାଇ ପହଞ୍ଚିଲା। ସେଠାରେ ମଧ୍ୟ ଗୋଟିଏ ବୁଢ଼ୀ ଥିଲା। ଏହି ବୁଢ଼ୀଟି ଏତେ ବୁଢ଼ୀ ଥିଲା ଯେ କଥା ବି କହିପାରୁନଥିଲା। ରଘୁ ଭାବିଲା, ଏ ବୁଢ଼ୀ ତ କିଛି କହିପାରୁନି, ଇଏ ବା କ'ଣ ସାହାଯ୍ୟ କରିବ? ତଥାପି ରଘୁ ପଚାରିଲା, ମୋର କାଉ ଭଉଣୀମାନେ ମଣିଷ କେମିତି ହେବେ? ବୁଢ଼ୀଟି ଖନେଇ ଖନେଇ କହିଲା, ମୋର ଘର ବହୁତ ଅସନା ହୋଇଛି, ଟିକିଏ ସଫା କରିଦେବ କି? ଏହି ଧୂଳିରେ ରହି ରହି ମୋର ଦେହ ବେଶୀ ଖରାପ ହୋଇଗଲାଣି। ରଘୁ ଭାବିଲା, ବୁଢ଼ୀ ଲୋକ ଜଣଙ୍କୁ ସାହାଯ୍ୟ କରିଦିଏ। ସେ ତାଙ୍କ ଘର ଝାଡ଼ୁ କରିଦେଲା। ଏହାପରେ ବୁଢ଼ୀ ଜଣଙ୍କ କହିଲେ, ଯେଉଁ ଅଳିଆ ତୁମେ ବାହାରେ ପକାଇଲ ସେଥିରେ କିଛି ଦାନା ଅଛି। ତୁମ କାଉ ଭଉଣୀମାନଙ୍କୁ କୁହ ଏହାକୁ ଖାଇଦେବେ। କାଉମାନେ ଏହା ଶୁଣି ସଙ୍ଗେ ସଙ୍ଗେ ଅଳିଆରୁ ଦାନା ବାଛିଦେଲେ ଓ ସେମାନେ ତାଙ୍କ ମଣିଷ ରୂପକୁ ଆସିଗଲେ। ସେମାନେ ଏତେ ଭଲ ଭାଇଟିଏ ପାଇ ବହୁତ ଖୁସି ହେଲେ। ଏଥର ଭାଇ ଭଉଣୀ ସମସ୍ତେ ଘରକୁ ଚାଲିଲେ। ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରଘୁ ହାତରେ 12ଟି ରାକ୍ଷୀ ଥିଲା। ଏହି ଗପରୁ କଣ ଶିଖିଲ? ଆମେ ଦୁର୍ବଳ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରିବା କଥା।
ପୁଚୁକି, ତୋ ପାଇଁ ତ ମୋ ଜୀବନ ହାଜିର।
ରାକ୍ଷୀରେ ଭାଇମାନେ ଭଉଣୀମାନଙ୍କୁ କେବଳ ମହଙ୍ଗା ଉପହାର ଦିଅନ୍ତି ନାହିଁ, ବରଂ ସେମାନଙ୍କର ଦୁଃଖ ଓ ଅସୁବିଧା ମଧ୍ୟ ଦୂର କରନ୍ତି। କଣ ବୁଝିଲ? ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।